ତ ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ କେକ୍ ସପ୍କୁ। ଏତେ ସବୁ କେକ୍ରୁ ଆମେ ଚୁଜ୍ କଲୁ ଏଇ ପାଇନାପଲ୍ କେକ୍। ପାଇନାପଲ୍ର ଯେଉଁ ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଥାଏ। ଆମକୁ ପର୍ସନାଲି ବହୁତ ଭଲ ଲାଗେ, ଦୀପୁଙ୍କୁ, ମୋତେ, ଆମ ଫ୍ୟାମିଲି ସମସ୍ତଙ୍କୁ ହିଁ ଭଲ ଲାଗେ। ତ ଆମେ ପ୍ରାୟ ଟାଇମ୍ ଏଇ ଫ୍ଲେଭର୍ର ହିଁ ନେଉ। ତ ଆଜି ଆକ୍ଚୁଆଲିରେ କାହାର ବର୍ଥଡ଼େ ଆପଣ ଭାବୁଥିବେ। ନିଶ୍ଚୟ ଭିଡ଼ିଓର ଏଣ୍ଡ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ କାହାର ବର୍ଥଡ଼େ, ଆମେ କାହା ପାଇଁ ଏ କେକ୍ଟା ନେଉଛୁ। ତ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆହୁରି ବି ଆମେ ମାର୍କେଟ ଭିତରକୁ ଯିବାର ଅଛି। ମାର୍କେଟ ଭିତରୁ ବର୍ଥଡ଼େ ପାଇଁ ଯେଉଁ ଡେକୋରେଟ୍ ହେବ, ସେ ବହୁତ ସାରା ଜିନିଷ ବି କିଣିବାର ଅଛି। ଆପଣମାନଙ୍କ ସହିତ ସେୟାର କରିବି।
ଫଏଲ୍ ନେବ, ଏମିତି ଫଏଲ୍ ନେବ।
ସେଇଟା କ'ଣ ତାକୁ ପାଟିରେ ପୁରେଇ ଖାଇଥାଉ? ସେଇଟା 70 ଟଙ୍କା ନେବେ। ମୋ କଥା ବୁଝିପାରୁଛ?
ହ୍ୟାଲୋ, ହାଏ, ନମସ୍କାର, welcome back to my channel. ତ ଆଜି ଆସିଯାଇଛୁ, ଆଜି ଲିପିର ସାନ ଝିଅର ବାର୍ଥଡେ ସେଲିବ୍ରେସନ୍। ସାନ ପାଇଁ ହବ ନା ବଡ଼ ପାଇଁ ବି ଡ୍ରେସ୍, ତାର ବି ନୂଆ ଡ୍ରେସ୍ ପିନ୍ଧିଛି। ଆମେ ବର୍ଥଡେ ଗାର୍ଲ କୁଆଡ଼େ ଗଲା ହେଇଛି? ଏ ହ୍ୟାଲୋ ହ୍ୟାଲୋ କର, ହ୍ୟାଲୋ କର, ଟାଟା କରିଦେଲୁ। ଏଠି ବର୍ଥଡେ ଡ୍ରେସ୍ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଆମେ ଲିପିର ମୋର ଯାଇକି ଚଏସ୍ କରିକି ଆସିଛୁ ମାର୍କେଟରେ। ଆଉ ମୋ ଚୁଙ୍ଗୁଡ଼ିକି ଦେଖ, ତାର ସେ ବହୁତ ଖୁସି, ଦିଦି ହେରିକାଙ୍କର ବର୍ଥଡେରେ ପୁରା ଏଠି ଏନ୍ଜୟ କରୁଛି। ତ ଆମେ ଆସିଯାଇଛୁ ତା ଏଠି। ଏବେ ଆମେ ଡେକୋରେଟ୍ କରିବୁ ଟିକେ, ବେଶୀ କିଛି ନାହିଁ, ବାସ୍ ବେଲୁନରେ ଡେକୋରେଟ୍ କରିବୁ। ତ ଆପଣମାନଙ୍କ ସହିତ ସେୟାର କରିବୁ। ତାପରେ ଲିପି, ଆଜି ଆମକୁ କ'ଣ ଖାଇବାକୁ ଦେବୁ ଡାକିଛୁ?
ମଟନ, ଚକୁଳି, ଅରୁଆ ଭାତ।
ଓ, ମଟନ ଭାତ ହେଇଛି, ଆଉ କ'ଣ କରିବ? ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ଫୁଲ୍ ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଆମେ ଏବେ ସଜବାଜ କରିବୁ। ବେଲୁନ ଫୁଙ୍କାରେ ଲାଗିଯାଇଛି ଲିପି। ମୋର କେତେ ଜଲ୍ଦି ଜଲ୍ଦି ଫୁଙ୍କି ଦେଉଛି।
ନେ।
ହଟେଇ ଦବ। ତ ଏବେ ଚାଲ, ବେଲୁନ ସବୁ ଫୁଙ୍କି ସାରୁ, ଆପଣମାନଙ୍କ ସହିତ ତାପରେ ଦେଖେଇବି। ପୁରା ହେଇସାରୁ, ଟୋଟାଲ ଭ୍ୟୁଟା ଦେଖେଇବି କେମିତି ସଜେଇଛି। ତ ସାଙ୍ଗମାନେ, ଏବେ ଆମର ସଜାସଜି ସରିଯାଇଛି। ମୁଁ ପୁରା ବେଲୁନ ଫୁଙ୍କି ଫୁଙ୍କି ମୋ ଗାଲ ପୁରା ଦରଜ ହେଇଯାଇଛି। ଏଇ ସଦା, ମୋ ଗାଲ ଦରଜ ହେଇଛି, କ'ଣ ଦବୁ ମୋତେ ଖାଇବାକୁ ଏକ୍ସଟ୍ରା କହିଲୁ? କହୁଛି କେକ୍ ଖାଇଦବ, ତମର ଭଲ ହେଇଯିବ ଓଠ। ଓହ, ବେଲୁନ ଫୁଙ୍କିବାଟା ଭାରି କଷ୍ଟ। ତ ଏବେ ଆସନ୍ତୁ, ଦେଖେଇବି ଆପଣଙ୍କୁ ଆମେ କେମିତି ସଜେଇଛୁ। ଏ କ୍ୟୁଟଟା କାଇଁ? ହଁ, ଏଇଟା ନା ଖାଲି ମୁଣ୍ଡରୁ କାଟି ଦଉଛି। ଏ କେକ୍ ଦେଖି କଣ ଦେଖନ୍ତୁ, ବହୁତ କମ ଖର୍ଚ୍ଚରେ ଆପଣ ଘରେ ଏମିତି ବହୁତ ବଢିଆ ଭଲସେ ମାନେ ସଜେଇ ପାରିବେ। ମାମା, ଝିଅ ପଡ଼ିବ। ଦେଖନ୍ତୁ, ବାସ୍ ଏଇ ସେଣ୍ଟରରେ ହିଁ ଏଇଠି ଆମେ କେକ୍ ରଖିବୁ। ଏ ଝିଅ ଡରିବ। ତ ଆମେ ସଜାବଟଟା କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ସମସ୍ତେ ହିଁ ଏମିତି ଘରେ ସଜାଉଥିବେ, କାରଣ ଏ ତ ସବୁ ଏମିତି ମାର୍କେଟରେ ମିଳିଯାଉଛି ଇଜିଲି। ଆଣିବ ଖାଲି ବାସ୍ ଅଠା ଆଉ ସୂତାରେ ଜଏଣ୍ଟ କରିବାର ଅଛି। ଦେଖନ୍ତୁ, ହେଇଟି ଅନା ଗଳି ପଇଲା, ଗଳି ପଇଲା, ତୋର ଗଳି ପଇଲା, ତୋର ଗଳି ପଇଲା। ଏବେ ରଖିଦେଇଥା, ତୋ କେକ୍ କଟା ବେଳେ ଦେଖେଇବି। ଏଇଠି ଆସ, ଆସ, ଏଇଠି, ଏଇଠି, ଏଇଠି ଆସ। ଏ ସେଠି କଣ ହଉଛି? ସେଠି ସଦା ଠିଆ ହେଇଛି, ଯୋଉଠି ଠିଆ ହଉନୁ। କାହାର ବର୍ଥଡେ? କାହାର ବର୍ଥଡେ ତମ ଭିତରୁ? ଏ କିଏ କାହାର ବର୍ଥଡେ? ହାତ ଟେକ। ବର୍ଥଡେ ୟାର, ସେ ହାତ ଟେକୁଛି। ହଉ, ଯାହାର ବର୍ଥଡେ ହଉ, କେକ୍ ଖାଇଲେ ତ ଗଲା।
ଅନା।
ଏଘରେ ଏଘରେ।
ଲଗେଇଲି।
ତାକୁ ଠିଆ କରୁନା।
ୟାକୁ ଛିଡ଼ା ତୁ ଛିଡ଼ା ଉଠି, ତୁ ଆମର ଛିଡ଼ା ଉଠି। ହଁ, ରହିଥା, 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 ରହିଥା। ଏ ରହ। ହଁ, ତ ଛିଡ଼ା ଛିଡ଼ା ସେଇଠି। ହଁ।
ସେ ଆଗୁଆ ବହିନୀ କରିଦବ।
ଖାଲି।
ଗଲା ଗଲା, ସେ ଚନ୍ଦନ ଉଠେଇଲା।
ଖା, ଖା, ଖା।
ଖା।
ଖା ଖା, ଦିଏ ଦିଏ, ସଦା ନେ ତ କେକ୍। ଅତି ଗୋଟେ ଫୁଲେଇ ହଉଛି ନା।
ନିଆଁ ନା, ଫୁଙ୍କିବୁନି, ସବୁ କାଟିବୁ।
ହଁ।
କାଟ ଏଥର।
ସେଠି ଠିଆ ହୁଅ ମାମା।
ହଁ, ତାଳି ବଜା, ତାଳି ବଜା, ତାଳି ବଜା। ଆଇଛି, ଆଇଛି, ଆଇଛି।
ପଲକ ଏପଟକୁ। ଛୁରୀ ବି ତୁ ବି ଧର। ଏମିତି ଛୁରୀ ଧର। ହଁ, ତୁ ସେ ରହ, ସେ ଧରୁ, ତା ଜନ୍ମଦିନ, ତୁ ତା ହାତରେ।
Happy birthday to you, happy birthday to you Sada.
ତ ସାଙ୍ଗମାନେ ଦେଖନ୍ତୁ, ସେପଟେ ତ ଦେଖିଲେ କେକ୍ କଟାକଟି ସରିଯାଇଛି। ଏବେ ଆମର ଏଇଠି ମଟନ୍ ଲିପି ପୁରା ଜୋରସୋର କଷୁଛି। ମଟନ୍ କଷାର ଆପଣମାନେ କଲର୍ ହିଁ ଦେଖିକି ଜାଣିପାରୁଥିବେ ମାନେ କେତେ ବଢ଼ିଆ ଦେଖାଯାଉଛି। ତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିବ। ତ ଆମର ମଟନ୍ ଝୋଳ ହେବ ଆଉ ଅରୁଆ ଭାତ ତ ଚାଲିଛି ମଟନ୍ କଷା।
ଖାଇବାକୁ ଦଉନ ଆମକୁ। ଖାଇବୁନି? ଦଉନୁ କାଟିକିରି।
ତ ତରକାରୀ ହେଇସାରୁ ଆପଣମାନଙ୍କୁ ଦେଖାଉଛି।
ପଇଲା ପଇଲା।
ଅଜାକୁ ଦେ।
ହଁ।
ନା ନା, କ୍ୟାଣ୍ଡେଲ।
ଆରେ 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 ଆରେ।
ନେ ଧ, ଅଜାଙ୍କୁ ଦେ ଖାଇବାକୁ। ଛୁରୀ ଥ ବା, ଛୁରୀ ଥ।
ପାଟିରେ ତୁ ଲଗା, ତୁ ଲଗଉନୁ ଆଲୋ।
ତାହେଲେ ତୁ ଖାଉନୁ ତ ଏଇ ତାହେଲେ ଜନ୍ମଦିନ କେକ୍ ଆଣିବ କାହିଁକି ପାଇଁ?
ଠିକଣା ଠିକଣା, ହଁ। ଆଙ୍କୁ ଦିଏ, ଆଙ୍କୁ ଦିଏ।
ଦଉନୁ ତ ସାଙ୍ଗମାନଙ୍କୁ ଦଉନୁ।
ତାଙ୍କୁ ଦିଏ।
ତ ଆସନ୍ତୁ ଦେଖିବା ଆମେ ମଟନଟା ଲିପିର ପୁରା ରେଡି ହେଇଯାଇଛି। ଓ କି ବାସ୍ନା! ଡାଲଚିନି ଗୁଣ୍ଡ ଟିକେ ପକେଇଦେବୁ। ବାସ୍ନାରେ ପେଟ ପୁରି ଯାଉଛି। ଦେଖିବା ଟେଷ୍ଟ। ଆଉ ଟିକେ ପାଣି କରିଦେଉ, ତାପରେ ବନ୍ଦ କରିଦେଉ। ଅରୁଆ ଭାତ ବସି ଯାଇଛି ଆମର। ଏବେ ଆମର ଖାଇବା ଖାଲି ରହିଲା ଅପେକ୍ଷା। ଏ କିଏ ସେ ମାମା ଆସିଗଲା କି? ଚିକେନ ଗନ୍ଧ ହଉଛି, ଖାଇବୁନି? ଗନ୍ଧ ହଉଛି ତ ତୋତେ ନା ବାସୁଛି ଯେ? ଆମର ତ ମଟନ ହଉଛି, କେତେ ଚିକେନ ଗନ୍ଧ ପାଇଁ ବସି ଯାଇଛୁ। ଖାଇବା ଅଲରେଡ଼ି ରେଡ଼ି ହେଇଯାଇଛି, କେବଳ ଅପେକ୍ଷା ଦୀପୁଙ୍କ ପାଇଁ। ଦୀପୁ ଏବେ ଆସିବା ଅପେକ୍ଷା। ଆସିଗଲଣି ମଧ୍ୟ ଅଲରେଡ଼ି, ପାଟି ଶୁଣାଯାଉଛି, ବାହାରେ ଅଛନ୍ତି। ଆଉ ଏବେ ଚାଲନ୍ତୁ ଖାଇବା। ମଟନ ଝୋଳ ଦେଖିକି ମାନେ ପୁରା ମୋର ଆଉ ଇଚ୍ଛା ଆଉ କଣ୍ଟ୍ରୋଲ ହେଉନି ମାନେ ଖାଇବା ପାଇଁ। ତ ଦେଖନ୍ତୁ ମଟନ ଲିପି କେମିତି ବନେଇଛି। ଆସିଗଲେ ଏବେ ଜୋଇଁ ପୁଅ। ଆଜି ଖବର ନ ଦେଇକି ଆଇଛନ୍ତି ମଟନ ଖାଇବେ ବୋଲି ଜୋଇଁ ପୁଅ।
ନା, ଘରେ କହିକି ଆସିଛି ଯେ ଖାଇବାକୁ ଯାଉଛି।
କାହିଁ ସେଥିରେ କହିନଥିଲ ତାଙ୍କର ଘରେ ଖାଇବ ବୋଲି? ତମେ ଯାହା କହୁଛ ନା। ଏଇଟା ଅରୁଆ। ଜୋଇଁ ପୁଅ କହିଲେ ଅରୁଆ ରାନ୍ଧିଲେ ଆମେ ଖାଇବୁ। ଅରୁଆ କଞ୍ଚା ଲଙ୍କା ତ ଆମର ମେନ୍ ପାର୍ଟ କହିବାକୁ ଗଲେ। ଆଉ ମଟନ୍ ଝୋଳଟା ଦେଖନ୍ତୁ, ମାନେ ଦେଖିଲା ମାନେ ଅଲଗା ପ୍ରକାର ଗୋଟେ ଲାଗୁଛି। ଧୂଆଁ ବି ବାହାରୁଛି ଦେଖନ୍ତୁ। ଶୀତ ଦିନେ ପୁରା ଗରମ ଗରମ ଖାଇବେ, ତାର ମଜା ଅଲଗା।
କୋଉପଟେ ବସିବ କି?
ଆଉ ଏପଟେ ଦେଖନ୍ତୁ, ବାସ୍ ଭାତ ଆଉ ମଟନ୍ ଝୋଳ, ଆଉ କିଛି ନାହିଁ। ଚାଲୁ ଆମେ ଏବେ ଖାଇବା। ତ ଏବେ ଆମେ ଚାଲୁ ଖାଇବା ପାଇଁ।
ତମର ସେଇଟା।
ତ ଆସନ୍ତୁ ଏନ୍ଜୟ କରିବା ଖାଇବା।
ନା, ଝିଅ ପାଖକୁ।
ବଢ଼ିଆ ହେଇଛି। ଲଙ୍କା ଟିକେ ନଦଳା ହେଲେ ମଜା ଅଛି। ଲଙ୍କା କରିବ। ଘିଅ କାଟୁ କଣ?
ବଢ଼ିଆ ସିଝିଛି କିନ୍ତୁ।
ଯୋଉ ଦ୍ୱିପହରେ ଦେଇଥିଲେ ସିଝିଥିଲା ନା ସିଝିନଥିଲା?
ହୁଁ।
ଏମାନେ ଖାଇଲା ବେଳକୁ ସେଥିରେ ହେଇଗଲାନି।
ଏଇଟା ଫୁଲଲି ସିଝିଛି, ସେତେବେଳେ ଫୁଲ୍ ଅଧା ସିଝିଥିବ ନା।
କଷାଟା କଣ କହିଲ, ଥଣ୍ଡା ହେଇଗଲା ପରେ ସେ ଜମା ଛିଣ୍ଡିବନି, ଟିକେ ଛିଣ୍ଡିବ।
ଟାଟା କହିଦେ। ତ ଏବେ ଆମର ଖାଇବା ସରିଗଲା। ଏବେ ଆମେ ଚାଲିଲୁ ଆମ ଘରକୁ। ଲିପି, ଯା ବାସନ ଫାସନ ମାଜିବୁ। ସେ ସବୁ କେତେ କ'ଣ କାଳିଆ ଦେଖାଯାଉଛି ନା ଲାଇଟ୍ କମି ଯାଇଛି? ଲାଇଟ୍ କମି ଯାଇଛି ବୋଲି ମୁଁ କହିଲି କ'ଣ ଏଇଟା କାଳିଆ ଦେଖାଯାଉଛି। ହଉ, ଲିପିର କାମ ବଢ଼ିଗଲା। ଲିପି ଯାହା ଶୀତ ଦିନେ ବାସନ ମାଜିବୁ, ମୁଁ ମୋର ଆରାମରେ ଖାଇଲି ଚାଲିଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ତ ଯଦି ପସନ୍ଦ ଆସିଥାଏ ମୋ ବ୍ଲଗ୍, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଫଳରେ ମୋର ନୋଟିଫିକେସନ୍ ନୂଆ ନୂଆ ଭିଡ଼ିଓରେ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚି ପାରିବ। ତ ଚାଲୁ ଆମେ ଘରକୁ। ତ ପୁଣି ଦେଖାହେବା କିଛି ନୂଆ ବ୍ଲଗ୍ ନେଇକି, ପୁଣି କିଛି ନୂଆ ଟପିକ୍ ନେଇକି। ରହୁଛି, ବାଏ।